ଜୟ ଶ୍ରୀ ଜଗନ୍ନାଥ। ଶନିବାର ଗୁମର କଥାକୁ ମୁଁ ସ୍ୱାଗତ କରୁଛି, ନବୀନ ଦାସ। ଏ ଯେଉଁ ସପ୍ତାହର ଇଏ ହେଉଛି ଏକ ତର୍ଜମା ବିଶ୍ଳେଷଣ ଏବଂ ଆର ସପ୍ତାହ ସମ୍ପର୍କରେ ଏକ ଅନାସକ୍ତ ଆକଳନ। କ'ଣ ହେଇପାରେ ଆଗାମୀ ସପ୍ତାହରେ, ରାଜନୀତିଟା କେଉଁ ଆଡ଼କୁ ଯାଇପାରେ କ'ଣ। କିନ୍ତୁ ଯେଉଁ ସପ୍ତାହ ସରିଲା, ସେହି ସପ୍ତାହର ସବୁଠୁ ଚର୍ଚ୍ଚିତ ବିନ୍ଦୁ ବା ଘଟଣା କ'ଣ? ଏବଂ ଯେତେବେଳେ ଆପଣ ଦେଖିବେ ଯେ କେମିତି ଭି.କେ. ପାଣ୍ଡିଆନ ଓଡ଼ିଆ ଅସ୍ମିତା, ଭାଷା, ସାହିତ୍ୟ ବିବାଦରେ ନିଜକୁ ଏମିତି ଛନ୍ଦି ଦେଇ ସାରିଛନ୍ତି, ପୁରା ବିଜୁ ଜନତା ଦଳ ସେଥିପାଇଁ ଅପଦସ୍ଥ ଅବସ୍ଥାରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀ ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ନବୀନ ପଟ୍ଟନାୟକ, ଯେଉଁଟାକି ଆଗରୁ କେବେ ଦେଖାଯାଇନଥିଲା। ଏ ସବୁକୁ ଯେତେବେଳେ ଆପଣ ଦେଖିବେ, ଆଜିର ପ୍ରସଙ୍ଗ ହେଉଛି ଯେ ଅସ୍ମିତାରୁ ଆଉ ଟିକେ ଉପରକୁ ଉଠିଗଲା ଭାରତୀୟ ଜନତା ପାର୍ଟି ରତ୍ନଭଣ୍ଡାର। ରତ୍ନଭଣ୍ଡାର ଆଉ ଏକ ବଡ଼ ପ୍ରସଙ୍ଗ ହେବାକୁ ଯାଉଛି ଭାରତୀୟ ଜନତା ପାର୍ଟିରେ। ଅସ୍ମିତା ପ୍ରସଙ୍ଗରେ ତ ଛନ୍ଦି ହେଇ ସାରିଛନ୍ତି ଏବଂ ଏବେ ରତ୍ନଭଣ୍ଡାର ଆହୁରି ଅପଦସ୍ଥ କରିବ ଶ୍ରୀମନ୍ଦିର। ଏଥର ବହୁଦିନ ପରେ ଶ୍ରୀମନ୍ଦିର ଅପଦସ୍ଥ କରିବ ବିଜୁ ଜନତା ଦଳକୁ, ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତାଙ୍କର ଯିଏ ସବୁଠୁ ଟ୍ରଷ୍ଟେଡ୍ ଲେଫ୍ଟନାଣ୍ଟ ଭି କାର୍ତ୍ତିକେୟ ପାଣ୍ଡିଆନଙ୍କୁ ଆପଣ ଯଦି ଦେଖିବେ। ତେଣୁ ଆଜିର ପ୍ରସଙ୍ଗ ହେଉଛି କାହିଁକି ଅସ୍ମିତାକୁ ଗୋଟିଏ ପ୍ଲାଟଫର୍ମ ବନେଇକିରି ଭାରତୀୟ ଜନତା ପାର୍ଟି ଏବେ ରତ୍ନ ଭଣ୍ଡାର ପାଖକୁ ଗଲା। ଏହି ପ୍ରସଙ୍ଗ ଉପରେ ଇଏ ହେଲା ସପ୍ତାହାନ୍ତ ବିଶ୍ଳେଷଣ। ଆପଣମାନଙ୍କର ମନେ ଥିବ, ମୁଁ ଆପଣଙ୍କୁ କେବଳ ସ୍ମରଣ କରେଇ ଦେଉଛି ଯେ ଯେତେବେଳେ ଗୋଟେ ଅସ୍ମିତା, ଓଡ଼ିଆ ଅସ୍ମିତା ଏକ ପ୍ରସଙ୍ଗ ହେଇଗଲା ଭାରତୀୟ ଜନତା ପାର୍ଟି ସୌଜନ୍ୟରୁ, ପ୍ରଧାନମନ୍ତ୍ରୀ ଖୋଦ୍ ଏଇ ବିବାଦଟିକୁ ଆରମ୍ଭ କରିଦେଇକି ଗଲେ, ସେତେବେଳେ ମୁଁ ଜାଣିନି କାହିଁକି ଭୈରବ କାର୍ତ୍ତିକେୟ ପାଣ୍ଡିଆନ, ଯେ ନିଜକୁ କାର୍ତ୍ତିକ ପାଣ୍ଡିଆନ ବୋଲି ଦେଖେଇବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ଦଳ ବି ତାଙ୍କୁ କାର୍ତ୍ତିକ ପାଣ୍ଡିଆନ ବୋଲି ଦେଖେଇବାକୁ ଚେଷ୍ଟା କରୁଛି ଯେ ସେ ଓଡ଼ିଆ, କାର୍ତ୍ତିକ ଶବ୍ଦଟା ଓଡ଼ିଆ, କାର୍ତ୍ତିକେୟ ଶବ୍ଦଟା କିନ୍ତୁ ଭିଟା କୁଆଡ଼େ ଯିବ ଭୈରବ, ଆଉ ପାଣ୍ଡିଆନ କୁଆଡ଼େ ଯିବ ଶବ୍ଦଟା ଛାଡ଼ି ଦିଅନ୍ତୁ। ସେ ହଠାତ୍ ଚ୍ୟାଲେଞ୍ଜ କଲେ ଭାରତୀୟ ଜନତା ପାର୍ଟିକୁ। ସେ କାହାକୁ ଚ୍ୟାଲେଞ୍ଜ କଲେ ସେ ନିଜେ ଜାଣିଥିବେ ଯେ ମୋ ସହିତ ବାହାର ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଉପରେ ବିତର୍କ କର। କାହିଁକି ଏଭଳି ମାନେ "ଆ ବେଲ ମୁଝେ ମାର" ଇଏ କାହିଁକି କରୁଥିଲେ ଯେ ନିଜର ସେ ସମ୍ପର୍କରେ ଜ୍ଞାନ କମ୍, ଓଡ଼ିଆ ଅସ୍ମିତା ସମ୍ପର୍କରେ ଯାହାର ଜ୍ଞାନ କମ୍, ଯେ ଆଇଏଏସ୍ ହେଇଗଲେ କ'ଣ ତାର ଜ୍ଞାନ ହେଇଗଲା? ଇଏ ଗୋଟେ ବଡ଼ ଅଜବ କଥା। କିନ୍ତୁ ଚ୍ୟାଲେଞ୍ଜ କଲେ। କିନ୍ତୁ ଦେଖନ୍ତୁ, ସେଇ ଫସିଲେ ଆଗେ। ଯେ ଚ୍ୟାଲେଞ୍ଜ କରୁଥିଲେ ଓଡ଼ିଆ ଭାଷା, ସାହିତ୍ୟ, ଅସ୍ମିତା, ପରମ୍ପରା, ସଂସ୍କୃତି ଉପରେ ତାଙ୍କ ସହ ବିତର୍କ କରିବାକୁ, ସେ ପ୍ରଧାନମନ୍ତ୍ରୀଙ୍କୁ ବି ଚ୍ୟାଲେଞ୍ଜ କରିଥାଇ ପାରନ୍ତି, ସେ ଅନ୍ୟ ନେତାମାନଙ୍କୁ ବି ଚ୍ୟାଲେଞ୍ଜ କରିଥାଇ ପାରନ୍ତି ଯେ ଆସ ମୋ ସହିତ ବିତର୍କ କର। କିନ୍ତୁ ସମ୍ବଲପୁରରେ ଏମିତି ଏକ ଗୁରୁତର ଚାଣ୍ଡାଳ ଦୋଷ କରିଦେଲେ ଯାହା ତାଙ୍କ ଦଳକୁ ସମ୍ପୂର୍ଣ୍ଣ ଭାବରେ କୋଣଠେସା କରିଦେଲା, ଅପଦସ୍ଥ କରିଦେଲା। ଦେଖନ୍ତୁ।
ଆପଣ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଇ କଥା କୁହନ୍ତୁ, ଶାମ୍ବ କବି ଗଙ୍ଗାଧର ମେହର କଥା କୁହନ୍ତୁ, କବି ଭୀମ ଭୋଇ କଥା କୁହନ୍ତୁ।
ସମ୍ବଲପୁରରେ ଯାଇକି ଗଙ୍ଗାଧର ମେହେରଙ୍କୁ ଯଦି ସନ୍ଥ କବି ବୋଲି ଜଣେ ସମ୍ବୋଧନ କରେ, ଆଉ ଭୀମ ଭୋଇଙ୍କୁ ଯଦି ଖାଲି କବି ଭୀମ ଭୋଇ କହେ, ତା ଅର୍ଥ ହେଲା ଇଏ ଯେଉଁ ଚ୍ୟାଲେଞ୍ଜ କରୁଥିଲେ ବିତର୍କ ପାଇଁ ଯେଉଁ ଭଦ୍ର ବ୍ୟକ୍ତି ଜଣକ, ତାଙ୍କୁ ମହିମା ଧର୍ମର ଯିଏ ପ୍ରଚାରକ ସନ୍ଥ ଭୀମ ଭୋଇଙ୍କ ସମ୍ପର୍କରେ କିଛି ଜ୍ଞାନ ନାହିଁ। ଇଏ ଯାଇଥିଲେ ଜୋରନ୍ଦା ମହିମା ଗାଦିକୁ, ବହୁତ ବଡ଼ ବଡ଼ କଥା କହିକି ଆସିଥିଲେ। ସେ ସନ୍ଥ ଭୀମ ଭୋଇଙ୍କ କଥା ଜାଣିନାହାନ୍ତି। ଆପଣଙ୍କର ମନେ ଥିବ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଏଇଟା ଅଛି ସଂସଦର କାନ୍ଥରେ, ସେ ତାଙ୍କୁ ଜାଣିନାହାନ୍ତି। ଏବଂ ସବୁଠୁ ବଡ଼, ଯିଏ ଓଡ଼ିଆ ଭାଷା ସାହିତ୍ୟ ସମ୍ପର୍କରେ ଏତେ କଥା କହିଯାଇଛନ୍ତି, ସ୍ୱଭାବ କବି ଗଙ୍ଗାଧର ମେହେର ବରପାଲିର, ତାଙ୍କୁ ମଧ୍ୟ ଜାଣିନା, ତାଙ୍କୁ ସନ୍ଥ କବି କହୁଛନ୍ତି। ଯିଏ ସ୍ୱଭାବ କବି ତାଙ୍କୁ ସନ୍ଥ କବି, ଯିଏ ସନ୍ଥ କବି ସେ ଖାଲି କବି ଭୀମ ଭୋଇ। ଅର୍ଥାତ୍ ଦି ଜଣ ବରପୁତ୍ରଙ୍କୁ ଗୋଟିଏ ସମୟରେ ସମ୍ବଲପୁରରେ ଅପମାନିତ କରିଦେଲେ ପାଣ୍ଡିଆନ ବାବୁ। ଇଏ ସବୁ ଜାଣିଛନ୍ତି, ଭାଷା ଜାଣିଛନ୍ତି, ସାହିତ୍ୟ ଜାଣିଛନ୍ତି, ସଂସ୍କୃତି ଜାଣିଛନ୍ତି, ଏ ଓଡ଼ିଆ ଅସ୍ମିତା ହିଁ ଜାଣିଛନ୍ତି। କାରଣ ବିଜୁ ଜନତା ଦଳର ଓଡ଼ିଆ ଅସ୍ମିତା ଲୁଙ୍ଗିରେ ବନ୍ଧା, ଠିକ୍ ନା ନାହିଁ? ଆଉ ତାକୁ ଯଦି ସ୍ଲିପ୍ ଅଫ୍ ଟଙ୍ଗ କହନ୍ତି, ସ୍ଲିପ୍ ଅଫ୍ ଟଙ୍ଗ କହନ୍ତି ରୋହିତ ପୂଜାରୀ, ଇଏ ଆଉ ଜଣେ, ଇଏ ଆହୁରି ଦୁର୍ଭାଗ୍ୟ, ଇଏ ମଧ୍ୟ ସମ୍ବଲପୁରବାସୀଙ୍କୁ ଅପମାନିତ କରିଛନ୍ତି। ଆଉ କିଛି ଲୋକ ବାହାରିଲେ ଯେଉଁମାନେ ଡିଫେଣ୍ଡ କରିବେ, ସେମାନେ କ'ଣ ଡିଫେଣ୍ଡ କଲେ ନା, ପ୍ରଧାନମନ୍ତ୍ରୀ କେମିତି ଆସିକି ଗୋପବନ୍ଧୁ ଦାସଙ୍କୁ ଗୋପାଳ ବନ୍ଧୁ ଦାସ କହିଲେ? ଆଚ୍ଛା, ଜଣେ ଗୁଜୁରାଟର ଲୋକ ଆସିକି ଗୋପାଳ ବନ୍ଧୁ ଦାସ କହିଗଲେ। ତା ପୂର୍ବରୁ ନବୀନ ବାବୁ କେତେ ଥର ଯେ ଅପମାନିତ କରିଛନ୍ତି ଓଡ଼ିଆ ସ୍ଥାନ, ଓଡ଼ିଆ ବରପୁତ୍ର କେତେ ଥର ଅପମାନିତ କରିଛନ୍ତି, ଏଇ ଏମାନଙ୍କୁ ମନେ ଅଛି ନା ନାହିଁ? କିନ୍ତୁ ଲୋକେ ତାକୁ କ୍ଷମା ଦେଇ ଦେଉଥିଲେ, ଚାଲ, ଇଏ ବାହାରୁ ଆସିଛନ୍ତି ଏତେ ଦିନ ପରେ। ଗୋପାଳ ବନ୍ଧୁ ଦାସ କହିଲେ ବୋଲି ଇଏ ସନ୍ଥ କବିକୁ କବି ଭୀମ ଭୋଇ ଏବଂ ସ୍ୱଭାବ କବିକୁ ସନ୍ଥ। ଆପଣ ଭାବନ୍ତୁ, ଗଙ୍ଗାଧର ମେହେର, ଆପଣଙ୍କର ମନେ ଥିବ ଓଡ଼ିଆ ବିଶ୍ୱ ସାହିତ୍ୟ ସମ୍ମିଳନୀ ହେଇଥିଲା, ଲକ୍ଷ୍ମୀକାନ୍ତ କାନ୍ତ କବିଙ୍କୁ କଣ୍ଠ କବି ବୋଲି ସେଇ ଉଦ୍ଘୋଷିକା, ସେ ଜଣେ ଅବସରପ୍ରାପ୍ତ ଆଇଏଏସ୍ଙ୍କର କନ୍ୟା, ସେ ସେତିକି କହିଦେଇଥିଲେ ବୋଲି ରାଜ୍ୟ ତମାମ ବୁଦ୍ଧିଜୀବୀ ମହଲ ବହୁତ ତାଙ୍କୁ ଯେମିତି ସୋଧାସୁଧି କରିଦେଲେ। କିନ୍ତୁ ଏପର୍ଯ୍ୟନ୍ତ ଦେଖୁଛୁ ଇଏ ଯେଉଁ ସନ୍ଥ କବିବାଲା ଓଡ଼ିଆ ଅସ୍ମିତାର ଏକମାତ୍ର ପ୍ରତୀକ ଆମ ପାଣ୍ଡିଆନ ବାବୁଙ୍କୁ ଟିକେ ମାଡ଼ି ଯାଉକି ପଡ଼ୁଛନ୍ତି। କିନ୍ତୁ ସୋସିଆଲ ମିଡ଼ିଆରେ ବେଶ ଧୁଲେଇ ହେଇଛି, ହେଇନି କାହିଁକି, ହେଇଛି, ବେଶ ଧୁଲେଇ ହେଇଛି। ଯେଉଁ ଓଡ଼ିଆ ଅସ୍ମିତା କଥା କହିଥିଲେ, ଇଏ ସେଇ ଜାଲରେ ପଡ଼ି ସାରିକି ଛଟପଟ ହେଉଛନ୍ତି। କାରଣ ୟାଙ୍କର ତ କ୍ଷମତା ହିଁ ଦରକାର। କ୍ଷମତା ପାଇଁ ରାଜ୍ୟ ବାହାରର ସବୁ ଜିନିଷ ଦରକାର ୟାଙ୍କୁ। ନା ଇଏ ଓଡ଼ିଆ ପ୍ରାଣପ୍ରିୟ, ନା ଓଡ଼ିଆ ଜାତିପ୍ରିୟ, ନା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ସମ୍ପର୍କରେ ୟାଙ୍କର କିଛି ରୁଚି ଅଛି ନା ରହିବ। ଖାଲି କାର୍ତ୍ତିକେୟନଟା କାର୍ତ୍ତିକ କରିଦେଲେ ଜଣେ ଓଡ଼ିଆ ହେଇଯାଏନି, ହେଇଯାଏ କି? ଯେମିତି ବିଜୁ ପୁତ୍ର ବୋଲି ନବୀନ ବାବୁ ଓଡ଼ିଆ ନୁହନ୍ତି, କାହିଁକିନା ଓଡ଼ିଆ କହୁନାହାନ୍ତି, ଓଡ଼ିଆ ଲେଖୁନାହାନ୍ତି। ମୁଁ ତ ଆପଣଙ୍କୁ ଦେଖେଇଥିଲି ଗୋଟିଏ ଶୋକ ସନ୍ଦେଶ, ତା ମଧ୍ୟ ଇଂରାଜୀରେ, ଆଉ ସିଏ ଯାହା କହିଲେ ଆଉ କପି ପେଷ୍ଟ କାର୍ତ୍ତିକ ବାବୁ ସେୟା କହିଲେ। ଏଥର ଆସିବା ଦ୍ୱିତୀୟ ପଏଣ୍ଟ। ମୁଁ କହୁଛି ନା ଯେ ଭାରତୀୟ ଜନତା ପାର୍ଟି ଅସ୍ମିତାରୁ ଉପରକୁ ଉଠିଗଲା। ଆଉ ଗୋଟିଏ ବଡ଼ ବିବାଦ ପୁଣି ବିନ୍ଦୁ ହେଇଗଲା ପଏଣ୍ଟ, ସେ ହେଲା ରତ୍ନଭଣ୍ଡାର ଶ୍ରୀମନ୍ଦିର ଚାରିଦୁଆର। ଆପଣ ଭାବନ୍ତୁ କେତେ କୌଶଳାତ୍ମକ ରଣନୀତି ଭାରତୀୟ ଜନତା ପାର୍ଟିର। ଆପଣ ମାନିବେ କି ନ ମାନିବେ ମୁଁ ଜାଣେନି। ଏବେ ଲଗାତାର ଭାବେ ପ୍ରଥମେ ଆରମ୍ଭ କରିଦେଇକି ଗଲେ କନ୍ଧମାଳରେ, କନ୍ଧମାଳ ସଭାରେ, ଫୁଲବାଣୀ ସଭାରେ ପ୍ରଧାନମନ୍ତ୍ରୀ ପ୍ରଥମେ ସେଇ ରତ୍ନଭଣ୍ଡାର କଥାଟା ଉଠିଲେ। ଏ ଚାବି ହଜିଲା କେମିତି, ନକଲି ଚାବି ବନା ହେଲା କେମିତି ଏବଂ କାହିଁକି କମିଶନଙ୍କ ରିପୋର୍ଟ ସାର୍ବଜନୀନ କରାଯାଉ ନାହିଁ? ଦେଖିଲେ, ସେହି ପ୍ରଥମେ ଓଡ଼ିଆ ଅସ୍ମିତା କଥା ଆରମ୍ଭ କରିଦେଇକି ଗଲେ ଏବଂ ଏବେ ଆହୁରି ଉପରକୁ, ଆହୁରି ଅଧିକ, ଯେଉଁଟା ଓଡ଼ିଆ ଭୋଟରଙ୍କ ମୁନକୁ। ଏବେ ଭୋଟଟା କେଉଁଠି ହେବ? ପୂର୍ବ ଉତ୍ତର ହେବ ନା? ଆସିଲା ରତ୍ନଭଣ୍ଡାର। ପ୍ରଧାନମନ୍ତ୍ରୀ ଜଣେ କହିଦେଇଥିଲେ କଥା ନାହିଁ। ଆପଣ ଦେଖନ୍ତୁ, ସ୍ୱରାଷ୍ଟ୍ର ମନ୍ତ୍ରୀ ଆସିକି ସେଇ କଥା, ରତ୍ନ ଭଣ୍ଡାର ଆମେ ଆସିଲା ମାତ୍ରେ ଚାରିଦୁଆର ଖୋଲିଦେବୁ, ରତ୍ନ ଭଣ୍ଡାର ଚାବି ହଜିବା କଥା ଆମେ ଚାବି ବାହାର କରିଦେବୁ। ଆଉ ଯେଉଁ ପ୍ରକାର ହିମନ୍ତ ବିଶ୍ୱ ଶର୍ମା ଧୁଲେଇ କରୁଛନ୍ତି, ସେ କହୁଛନ୍ତି ପାଣ୍ଡିଆନ ଲୁଚେଇକି ରଖିଛନ୍ତି, ଇଏ 10 ତାରିଖ ଦିନ ଆମକୁ ଦବ, ତମେ ଯେଉଁଠି ଲୁଚେଇକି ରଖିଛ ଚାବି। ନକଲି ଚାବି ହେଲା କାହିଁକି, ଅସଲି ଚାବି ଗଲା କୁଆଡ଼େ? ଇଏ ଯେଉଁ ପ୍ରଶ୍ନଟା ଏ ପର୍ଯ୍ୟନ୍ତ ଦେଖନ୍ତୁ, ଜଗନ୍ନାଥଙ୍କ ଲୀଳା କି ନାହିଁ ମୋତେ କୁହନ୍ତୁ। ମୁଁ କହିଛି ନା, ଯେତେବେଳେ କଡ଼ ଲଉଟେଇବେ ଥରେ, ତାଙ୍କର ପଡ଼େନି ନା ଆଖିର ତାଙ୍କର ଅଛି କି? ଆମେ ଯେମିତି ଏମିତି ଏମିତି କରିଦେଉଛୁ, ମିଟ ମିଟ କରିଦେଉଛୁ, ସବୁ ଦେଖୁଥାନ୍ତି। ଠିକଣା ସମୟରେ ଠିକଣା ନିଷ୍ପତ୍ତି, ମାଷ୍ଟର ଷ୍ଟ୍ରୋକ୍ କହନ୍ତି ନା ନବୀନ ବାବୁଙ୍କ ପାଇଁ, ଠିକଣା ସମୟରେ ସେ ଠିକଣା ନିଷ୍ପତ୍ତି ନିଅନ୍ତି।
ଠିକ୍ ଯେଉଁ ସମୟରେ ରତ୍ନ ଭଣ୍ଡାରଟା ଗୋଟିଏ ପ୍ରସଙ୍ଗ, ରାଜନୈତିକ ପ୍ରସଙ୍ଗ, ନିର୍ବାଚନ ପ୍ରସଙ୍ଗ ହେବା କଥା ହେଲା। 20 ତାରିଖ ଆସୁଛନ୍ତି ପ୍ରଧାନମନ୍ତ୍ରୀ, ଦର୍ଶନ କରିବେ ମହାପ୍ରଭୁଙ୍କୁ, ତାପରେ ରୋଡ ଶୋ। ଦେଖନ୍ତୁ, ପୁରୀ ଶ୍ରୀମନ୍ଦିରକୁ ନେଇକି ତିନି ଚାରିଟି ବଡ଼ ଇସ୍ୟୁ ଅଛି। ଆପଣଙ୍କର ମୁଁ ମନେ ପକାଇ ଦେଉଛି, ଆମେ ହିଁ ହେଉଛୁ, ନିର୍ଭୟ ହେଉଛି ଏକମାତ୍ର ପେପର, ଖବରକାଗଜ, ଯିଏ ମଠ ମନ୍ଦିରକୁ ଧ୍ୱଂସ କଲାବେଳେ ଆମେ ଆପତ୍ତି ଉଠେଇଥିଲୁ। ଆମେ କହୁଥିଲୁ ତାକୁ ରଖିକି ମଧ୍ୟ ପରିକ୍ରମା ପ୍ରକଳ୍ପ କରାଯାଇପାରିବ। କିନ୍ତୁ ପରିକ୍ରମା ପ୍ରକଳ୍ପକୁ ଗୋଟେ ପର୍ଯ୍ୟଟନ ପ୍ରକଳ୍ପରେ ପରିଣତ କରିଦେଲେ ନବୀନ ସରକାର। ଏଇଠି ଆସିବି ଗୋଟେ ବିନ୍ଦୁ, ଆଉ ଗୋଟେ ବଡ଼ କଥା ଅଛି। ଚାରିଟି ଇସ୍ୟୁ, ରତ୍ନଭଣ୍ଡାର ଚାବି ହଜିବା ଇଏ ଗୋଟେ ବଡ଼ ଇସ୍ୟୁ। ଚାରି ଦୁଆର ଖୋଲୁନାହାନ୍ତି, ତାଙ୍କ ଜିଦ୍ରେ ଅଛନ୍ତି, ଆମେ ଖୋଲିବୁ ନାହିଁ, ଯେତେ ପ୍ରାଣପୀଡ଼ା ପାଆନ୍ତୁ ଭକ୍ତମାନେ, ଯେ ଦର୍ଶନାର୍ଥୀ, ସେ ଯେତେ ପ୍ରାଣପୀଡ଼ା ପାଆନ୍ତୁ, ଆମେ ଖୋଲିବୁ ନାହିଁ। ପୁଣି ହେଉଛି ମଠ ମନ୍ଦିର, ଇଏ କହୁଛନ୍ତି ମଠ ସବୁ ଅଛି, ରଘୁନନ୍ଦନ ଲାଇବ୍ରେରୀ ଥିବ ବୋଧେ, ଖୋଜିବା ତାକୁ। ଇଏ ଗୋଟେ ବଡ଼ ଇସ୍ୟୁ ହେବ, ମୁଁ ଆପଣଙ୍କୁ କହିଦେଉଛି। ଆମେ ଏଟା ଆଣିବୁ, କ'ଣ ଥିଲା ଆଉ କେମିତି ଅବସ୍ଥାରେ ପକେଇ ଦେଇଛନ୍ତି ପାଣ୍ଡିଆନ ମହୋଦୟ। ରତ୍ନ ଭଣ୍ଡାର, ଶ୍ରୀମନ୍ଦିର, ଇଏ ବଡ଼ ଇସ୍ୟୁ ହେବାକୁ ଯାଉଛି। ଇଏ ଗୋଟେ ଦିନର କଥା ନୁହେଁ। ଚାବି ହଜିଲା କେମିତି, ପୁରୁଣା ଚାବି ଡୁପ୍ଲିକେଟ୍ କାହିଁକି ତିଆରି ହେଲା, ରତ୍ନ ଅଛି କି ନାହିଁ? ଆମେ ଗୋଟେ କମିଟି କରିଛୁ, ସେ କମିଟିରେ ଅରିଜିତ ପଶାୟତ ଅଛନ୍ତି, ସେ ବୁଲିବେ, ବୈଜ୍ଞାନିକ କୌଶଳରେ ଦେଖିବେ। ଏସବୁ କାଳକ୍ଷେପଣ ନୀତି। ପ୍ରଥମେ ତ ଚାରି ଦୁଆର ଖୋଲିଥାନ୍ତେ ନା, ତାପରେ ତ ଯାହା ଆପଣ ଆସି ସବୁ କଥା ଆସିବ ନା ନାହିଁ। ଜଗନ୍ନାଥଙ୍କୁ ବୁଲେଇକିରି ଯେଉଁ ସବୁ, ଇଏ ଓଡ଼ିଆ ଅସ୍ମିତା ନା ନାହିଁ? ଜଗନ୍ନାଥଙ୍କୁ ଭିକାରୀ ସଜେଇବା ଏଇଟା ଓଡ଼ିଆ ଅସ୍ମିତା। ଗୁଆ କୁଆଡ଼େ ଗଲା? କେତେ ଗୁଆ ସଂଗ୍ରହ ହେଇଥିଲା, କେତେ ଅନ୍ୟାନ୍ୟ ଉପହାର କ'ଣ ମିଳିଥିଲା, କିଛି ଅଛି ନା? ଜଗନ୍ନାଥଙ୍କୁ ଭିକାରୀ ସଜାଅ। ଆପଣ ଜାଣିଛନ୍ତି, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଯେଉଁ ଛୁଆଙ୍କୁ ଅପହରଣ କରି ନେଇକି ତାଙ୍କୁ ରଖିକିରି ତାଙ୍କୁ ସବୁ ବିକଳାଙ୍ଗ କରନ୍ତି, ତାକୁ ବିକଳାଙ୍ଗ କରିକି ଆମର ଦେଖୁଥିବେ ଭିକ ମଗାନ୍ତି। ସେ ଭିକ ଯିଏ ମାଗେ, ତାଙ୍କର ଯିଏ ମେନ୍ ଲୋକ ଥାଏ, ସିଏ ସେଥିରୁ ନେଇଯାଏ ସବୁ, ଇଏ କେବଳ ଖାଇ ପିଇକି ରହନ୍ତି। ଇଏ ସେମିତି ଜଗନ୍ନାଥଙ୍କୁ ବୁଲେଇକି ଭିକାରୀ କରିକି ସେ ପଇସା କିଏ ଆତ୍ମସାତ କରିଛି, କିଏ କରିଛି, ଆପଣ ବୁଝନ୍ତୁ। ଏବେ ଦେଖିଲେ ଓଡ଼ିଆ ଅସ୍ମିତାରୁ ଉପରକୁ ଗଲା ଭାରତୀୟ ଜନତା ପାର୍ଟି। ପୁଣି ଗୋଟିଏ ବଡ଼ ପ୍ରସଙ୍ଗ ହେଉ ଯାଉଛନ୍ତି ଶ୍ରୀ ଜଗନ୍ନାଥ, ଓଡ଼ିଆ ଜାତିର ମଉଡ଼ମଣି, ଓଡ଼ିଆ ଅସ୍ମିତାର ସର୍ବୋତ୍ତମ ପରିଚୟ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଆଉ ସବୁ ତା ତଳେ। ଇଏ ଆହୁରି ଗୋଟିଏ ପାହାଚ ଉପରେ ଆକ୍ରମଣ ହେବ। ଇଏ ଯେତେବେଳେ କହିଲେ ଯେ ପରିକ୍ରମା ପ୍ରକଳ୍ପକୁ ପର୍ଯ୍ୟଟନ ସ୍ଥଳୀ, ଏବେ ମୁଖ୍ୟମନ୍ତ୍ରୀ ସେଇ ଘୋଷାଶୁଆ ପୋଷାଶୁଆ ଯେ ପ୍ରଧାନମନ୍ତ୍ରୀ ଆଉ ସ୍ୱରାଷ୍ଟ୍ରମନ୍ତ୍ରୀ ହେଉଛନ୍ତି ପର୍ଯ୍ୟଟକ। ଆଚ୍ଛା, ମୋତେ କ'ଣ ଏଇଠି ଆସିକି ଘର କରିକି ରହିଥାନ୍ତେ ନା କ'ଣ? ଏଇଠି ଥାଇକି ଯେ ସଚିବାଳୟ ଯାଇପାରୁନାହାନ୍ତି, ସଚିବାଳୟରେ ପର୍ଯ୍ୟଟକ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ଆପଣ ଜାଣିଛନ୍ତି ନା ନାହିଁ? ହେ ମୋର ଓଡ଼ିଆ ଓଡ଼ିଶାବାସୀ, ଆପଣ ଜାଣିଛନ୍ତି କି ନାହିଁ, ନବୀନ ନିବାସରୁ ଯାଇପାରନ୍ତି ନାହିଁ ନବୀନ ବାବୁ ଲୋକସେବା ଭବନ। ଲୋକସେବା ଭବନ ପାଇଁ, ଲୋକସେବା ଭବନ ତାଙ୍କ ପାଇଁ ଗୋଟେ ପର୍ଯ୍ୟଟନ ସ୍ଥଳୀ। ମଝିରେ ମଝିରେ କେତେବେଳେ ତାଙ୍କର ମନ ହେଲେ ଯାଆନ୍ତି, କେହି ଯଦି ଆଗନ୍ତୁକ ଆସିଥିବେ। ବିଧାନସଭା ଯାଇପାରୁନାହାନ୍ତି ଏ ପର୍ଯ୍ୟଟକ। ସିଏ ଯଦି, ଆଚ୍ଛା ମୋତେ ଗୋଟେ କୁହନ୍ତୁ, ଗତ ଅଗଷ୍ଟ ମାସରେ ଶାହା ଆସିଥିଲେ, ତାଙ୍କ ସହିତ କିଏ ମଞ୍ଚମଣ୍ଡନ କିଏ କରିଥିଲେ? କିଏ କରିଥିଲେ? କରିଥିଲେ ନା ନାହିଁ? ଫେବୃଆରୀ ମାର୍ଚ୍ଚରେ ପ୍ରଧାନମନ୍ତ୍ରୀ ଆସିଥିଲେ, ସେ ତ ନିର୍ବାଚନ ପ୍ରଚାରକୁ ଆସିନଥିଲେ, ଆସିଥିଲେ। ତାଙ୍କ ସହିତ ତାଙ୍କ ମିତ୍ର ବି କହିଥିଲେ, ଆପଣ ଦେଖିଥିବେ ହାତ ଧରା ଧରି ମିତ୍ର। ସେତେବେଳେ ତାଙ୍କ ସହିତ ନବୀନ ବାବୁ ମଞ୍ଚ ମଣ୍ଡନ କରିଥିଲେ କି ନାହିଁ? ପୁଣି ଏବେ ପର୍ଯ୍ୟଟନ କେମିତି ଅଛି? ଆଉ କ'ଣ ପ୍ରଧାନମନ୍ତ୍ରୀ ଆସିକି ଏଇଠି ଘର କରିକି ରହିକି କହନ୍ତେ ଯେ ମୁଁ ଗୋଟେ ଓଡ଼ିଆ ଲୋକ, ଯେମିତି ପାଣ୍ଡିଆନ ବାବୁ କହୁଛନ୍ତି ମୁଁ ଏତେ ବର୍ଷ ହେଲା ରହିଛି ତେଣୁ ମୁଁ ଓଡ଼ିଆ। ମଧୁସୂଦନ ରାଓଙ୍କ ସହିତ ତୁଳନା କରୁଛନ୍ତି ଲୋକେ। ବର୍ଣ୍ଣବୋଧର ସ୍ରଷ୍ଟା ତାଙ୍କ ସହିତ ଇଏ ତୁଳନୀୟ କରିଦେଲେ ଯେ କେତେ ଜଣ ଅଛନ୍ତି, ମୁଁ କହିଛି ନା ବତିପଲା ଭର୍ତ୍ତି ଅଛନ୍ତି। ତେଣୁ ଯେଉଁ ବର୍ତ୍ତମାନ ଟାର୍ଗେଟ କଲେ, ଯେଉଁଟା ଆଗରୁ କେବେ ନବୀନ ବାବୁଙ୍କୁ କରୁନଥିଲେ, ଅର୍ଥାତ୍ ନବୀନ ବାବୁଙ୍କୁ ଜଣେ କହୁଛି ସେ କହୁଛନ୍ତି। ନବୀନ ବାବୁ କେବେ ଏମିତି ପ୍ରଧାନମନ୍ତ୍ରୀଙ୍କୁ ପର୍ଯ୍ୟଟକ ବୋଲି କହୁନଥିଲେ, ଏଥର କହିଲେ। ଏଥର ଶେଷ ପଏଣ୍ଟ, ଆଗାମୀ ସପ୍ତାହଟା, ଯେଉଁଟା ଆସୁଛି ସପ୍ତାହଟା, ସେଇଟା କ'ଣ ହେଇପାରେ? ପ୍ରଧାନମନ୍ତ୍ରୀ ଆସୁଛନ୍ତି 19 ତାରିଖ ସନ୍ଧ୍ୟାରେ। ଏହା ତାଙ୍କର ତୃତୀୟ ଗସ୍ତ, ତୃତୀୟ ଗସ୍ତ ନିର୍ବାଚନ ଗସ୍ତ ବୋଲି ଆପଣ କହିବେ। ଆଗରୁ ଆସିଛନ୍ତି। ପ୍ରଥମ ଗସ୍ତରେ ତାଙ୍କୁ ଦେଖିବାକୁ ମିଳିଲା ବ୍ରହ୍ମପୁର ଏବଂ ନବରଙ୍ଗପୁରରେ। ଦ୍ୱିତୀୟ ଗସ୍ତରେ ଭୁବନେଶ୍ୱରରେ ରୋଡ ଶୋ, ଫୁଲବାଣୀ, ବରଗଡ଼ ଏବଂ ବଲାଙ୍ଗୀର, ବଲାଙ୍ଗୀର ଏବଂ ବରଗଡ଼। ଏବଂ ତୃତୀୟ ଯେଉଁ ଆସୁଛନ୍ତି 19 ତାରିଖରେ, ତାଙ୍କ ତ ଅଛି ପୁରୀ ଯିବେ, ଜଗନ୍ନାଥ ମନ୍ଦିର ଜଗନ୍ନାଥଙ୍କୁ ଦର୍ଶନ କରିବେ, ତାପରେ ରୋଡ ଶୋ। ମୁଁ ଆଉ ଗୋଟେ କଥା ଆପଣଙ୍କୁ ମନେ ପକାଇବି, ଏ ଯେଉଁ ଓଡ଼ିଆ ଅସ୍ମିତା କଥା, ଯେଉଁ ପୁରୀ ପରିକ୍ରମା ପ୍ରକଳ୍ପ ଯେବେ ଲୋକାର୍ପିତ ହେଲା, ବହୁତ ମୁଖ୍ୟମନ୍ତ୍ରୀ ସେଠିକି ଗଲେ ଲୋକାର୍ପଣ କରିବା ପାଇଁ। ମୁଖ୍ୟମନ୍ତ୍ରୀ ଯେଉଁ ଜାଗାର ପରିଚୟ ହେଉଛନ୍ତି ସ୍ୱୟଂ ଜଗନ୍ନାଥ, ସେ ଯାଇଥିଲେ କି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ? ପର୍ଯ୍ୟଟନ ନା, ପର୍ଯ୍ୟଟକ, ପର୍ଯ୍ୟଟନ, ପର୍ଯ୍ୟଟନ ସ୍ଥଳୀ। ଯେଉଁଦିନ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କଲେ, ଲୋକାର୍ପଣ କରିବାକୁ ଯାଇକି ତାଙ୍କର ପ୍ରଥମ ଦାୟିତ୍ୱ ଥିଲା, ଯଦି ସେ ଜଗନ୍ନାଥଙ୍କୁ ଭକ୍ତି କରୁଥାନ୍ତେ, ସେ ପ୍ରଥମ ଯାଇଥାନ୍ତେ ଏ ଜାତିର ଆରାଧ୍ୟ ଦେବତାଙ୍କୁ ଜୁହାର ହେଇକି ଆସିଥାନ୍ତେ। ତାଙ୍କ ତ ମେନ୍ ହେଉଛି ପରିକ୍ରମା ପ୍ରକଳ୍ପରୁ କେମିତି ଆମକୁ ଭୋଟ ଆସିବ, ଏହା ତ। କିନ୍ତୁ ତାପରେ ଅଛି କଟକରେ ସଭା ଅଛି, ଅନୁଗୁଳରେ ସଭା ଅଛି, ତୃତୀୟ ଗସ୍ତ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା 19 ତାରିଖ ସନ୍ଧ୍ୟାରେ ରାଜ୍ୟ କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀ ସମୀକ୍ଷା କରିବେ। ଯେଉଁ ଦୁଇଟା 13 ତାରିଖ 20 ତାରିଖରେ ଯେଉଁ ସବୁ ଲୋକସଭା ଆସନ ପାଇଁ, ବିଧାନସଭା ଆସନ ପାଇଁ ନିର୍ବାଚନ ହେଲା, କ'ଣ ଭୁଲ ଭ୍ରାନ୍ତି ରହିଲା, କ'ଣ କରାଯାଇ ପାରିଥାନ୍ତା, ତା ଉପରେ କରିବେ। ଆଉ ଯେଉଁ ଦୁଇଟା ରହିଲା, 25 ତାରିଖ ଆଉ 1 ତାରିଖ, ଜୁନ୍ 1 ତାରିଖ, ସେଇ ଦୁଇଟି ଯେଉଁ ପର୍ଯ୍ୟାୟର ନିର୍ବାଚନ ଅଛି, ମତଦାନ ଅଛି, ତା ଉପରେ ସମୀକ୍ଷା କରିବେ, ରଣନୀତି ନିର୍ଦ୍ଧାରଣ କରିବେ, କାହା ଉପରେ ଫୋକସ୍ କରାଯିବ, କେଉଁଠି କେଉଁଠି କିଛି ପ୍ରୋବ୍ଲେମ୍ସ ଅଛି, କ'ଣ ସମସ୍ୟା ଅଛି, ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନିଜେ ସମୀକ୍ଷା ବୈଠକରେ ଯୋଗ ଦେବେ। ଆପଣ ଭାବନ୍ତୁ, କାଶ 2019ରେ ଏତିକି ଧ୍ୟାନ ଦେଇଥାନ୍ତେ ଓଡ଼ିଶା ଉପରେ। କିନ୍ତୁ ଯାହା ହେଉ, ଭାରତୀୟ ଜନତା ପାର୍ଟି କେନ୍ଦ୍ର ନେତୃତ୍ୱର ସମ୍ପୂର୍ଣ୍ଣ ଫୋକସ୍ ଓଡ଼ିଶାରେ। କେମିତି ତ ହେଉଛି ଆପଣ ଦେଖିଛନ୍ତି। ଚାଉଳ ଯଦି ଦେଲ, 2 କେଜି ଚାଉଳ କାହିଁକି ଯେଉଁ ବ୍ୟାଗ ଦେଲ, 2 କେଜି ଚାଉଳ କାହିଁକି ନଦେଲ? ଯଦି ବ୍ୟାଗ ଦେଲ, ଲୁଣ ଡାଲି କାହିଁକି ତା ଭିତରେ ପୂରେଇକି ନଦେଲ? ମୋଦି ଦେଉଥିବା ଫ୍ରି ଚାଉଳକୁ କାହିଁକି ନିଜ ନାଁରେ ବସ୍ତାରେ, ବ୍ୟାଗରେ? ଆକ୍ରମଣଟା ଅତ୍ୟନ୍ତ ଶାଣିତ, ପୁରା ଧାରୁଆ। ଏଥର ଆସିବା ୟାକୁ ମୁକାବିଲା କେମିତି କରିବେ। ଏଥର ପ୍ରଚଣ୍ଡ ଯେଉଁ ତୃତୀୟ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଆକ୍ରମଣ ହେବ, ତାକୁ ପ୍ରତିହତ କରି ଯେଉଁ ପର୍ଯ୍ୟଟନ, ତମେ ପର୍ଯ୍ୟଟକ ଅମୁକ, ଆଉ ତ ଭାଷା, ଅସ୍ମିତା, ସାହିତ୍ୟ କଥା କେବେ ବି କହିବେ ଧରି ନା ଧରିବେ ନାହିଁ ପାଣ୍ଡିଆନ ମହୋଦୟ। କାରଣ ସେ କାହାକୁ କ'ଣ କହିଦେବେ, ସେ ହୁଏତ କ'ଣ କହିଦେଇ ପାରନ୍ତି ନବୀନ ବାବୁଙ୍କୁ ବି। ଇଏ ଏମିତି ଅବସ୍ଥା ଯେ ଦମ୍ଭ ଦେଖେଇଥିଲେ ବିତର୍କ ପାଇଁ, କେମିତି ଅହଙ୍କାର ଚୁରମାର ହେଇଗଲା। ସନ୍ଥ କବି ଗଙ୍ଗାଧର, କଣ୍ଠକବି ଲକ୍ଷ୍ମୀକାନ୍ତ, ସନ୍ଥ କବି ଗଙ୍ଗାଧର, ଇଏ ହେଉଛି ରୂପାନ୍ତରିତ ଓଡ଼ିଆ ଭାଷା ସାହିତ୍ୟ। ଆଉ ତାର ରୂପକାର ହେଉଛନ୍ତି ସ୍ୱୟଂ ପାଣ୍ଡିଆନ, 5T guarantee. ଇଏ ଥିଲା ଏ ସପ୍ତାହାନ୍ତ ପରିଚର୍ଯା, ଶନିବାର ଗୁମର କଥା। କେମିତି ଲାଗିଲା ମତାମତ ଦେବେ। ଶନିବାର ଆମେ ତ ଆସୁନଥିଲୁ, କିନ୍ତୁ ଏଇ ଯେଉଁ ନିର୍ବାଚନୀ ମାହୋଲରେ, ଯେଉଁ ପରିବେଶରେ, ଯେଉଁ ପ୍ରକାର ବାତାବରଣରେ ଏତେ ଅନୁରୋଧ ଆମେ ପାଉଛୁ, ସେ ଅନୁରୋଧ 50 100 ନୁହେଁ ଆଜ୍ଞା, ଏତେ ଅନୁରୋଧ ଯାହାକୁ ଭାଙ୍ଗିବା ବଡ଼ କଷ୍ଟକର। ଚାପ ଭିତରେ ବି ଆମେ ଚେଷ୍ଟା କଲୁ ଏଇ ଯେଉଁ ଅସ୍ମିତା, ରତ୍ନଭଣ୍ଡାର ଏବଂ ପରବର୍ତ୍ତୀକାଳୀନ ରଣନୀତି ଭାରତୀୟ ଜନତା ପାର୍ଟିର। କେମିତି ଲାଗିଲା ନିଶ୍ଚୟ ମତାମତ ରଖିବେ। ଆପଣ ଲାଇକ୍ କରିବେ, ସେୟାର କରିବେ ଏବଂ ଖୁସି ବାଣ୍ଟି ଚାଲିବେ। ଆପଣମାନେ ଖୁସିରେ ରହନ୍ତୁ, ସମସ୍ତେ ଖୁସିରେ ରହନ୍ତୁ ଏବଂ ଆଉ ଗୋଟିଏ ଅନୁରୋଧ ଆପଣମାନଙ୍କୁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ, ଅଧିକରୁ ଅଧିକ ସଂଖ୍ୟାରେ ମତଦାନ କେନ୍ଦ୍ରକୁ ଆସନ୍ତୁ। ଯାହାକୁ ଆପଣ ଯୋଗ୍ୟ ବୋଲି ଭାବୁଛନ୍ତି, ଯେଉଁ ପ୍ରାର୍ଥୀ ଆପଣଙ୍କ ମନପସନ୍ଦର, ନିଶ୍ଚିତ ଭାବେ ତାଙ୍କୁ ଭୋଟ ଦିଅନ୍ତୁ। କିନ୍ତୁ ଭୋଟ ଦିଅନ୍ତୁ, ଇଏ ହେଉଛି ଗୋଟିଏ ପରମ ପବିତ୍ର କର୍ତ୍ତବ୍ୟ। ଜୟ ଶ୍ରୀରାମ।